ଚାଲୁନ୍, ଆଜି ଆମେ ପହଲା ବନେଇଦେମା ଟମାଟୋ ଖଟା। ଏଠାନେ ମୁଇଁ ତେଲ ଟିକେ ଗରମ କରିଦେଇଥିଲି, ତାରପରେ ପକେଇ ଦଉଛେ ପଞ୍ଚ ଫୁଟଣ। ତାପରେ ଟମାଟୋକେ ପକେଇଦେଲି। ତାପରେ ମୁଇଁ ଏଠାନେ କୁକର ବସେଇ ଦେଇଛେ ପୁଲାଉ ବନାବାର୍ ଲାଗି। ତ ଏଥି ପକେଇଦେମା ଆମେ ଦେଶୀ ଘିଅ। ତାପରେ ପକେଇଦେମା ଜିରା। ତାପରେ ପକେଇ ଦଉଛେ ଏଠାନେ ମୁଇଁ ଗାଜର ଆଉ ବିନ୍ସ ଟିକେ। ତାପରେ ଏଥିରେ ମୁଇଁ ଚାଉଳ ପକେଇ ଦେଇଥିଲି ଏଠାନେ, ଅରୁଆ ଚାଉଳ ଧୋଇକରି। ତ ଏଠାନେ ମୁଇଁ ମଟର ଟିକେ ବି ପକେଇ ଦେଇଥିଲି। ତାପରେ ଦେଖୁନ୍, ପାଣି ଦେଇଦେଲି ଆଉ ଏଥିରେ ଯେତେ ଦରକାର ଲୁଣ ଦେଇଦେଲି। ଆଉ ଏବେ କୁକରରେ ଦୁଇଟା ହୁଇସିଲ୍ ହେବା ତକ ଏଟାକେ ଆମେ ୱେଟ୍ କର୍ମା। ତ ଏଠାନେ ଆମର ଟମାଟୋ ଖଟା ବି ହେଇଗଲାନ। ତାପରେ ଟିକେ ଧନିଆ ପତ୍ର ପକେଇ ଦଉଛେ ଏଥିରେ। ତ ଆମେ ତ ପୁଲାଉ ସାଙ୍ଗେ ଆମକୁ ଖଟା ହିଁ ଭଲ ଲାଗ୍ସି। ଆପଣମାନଙ୍କୁ କାଣା ଭଲ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖୁନ୍, ଏଠାନେ ଆମେ କ୍ଷୀରି ବନାବାର୍ ଲାଗି ଦେଖୁନ୍, ଏଠାନେ ଚାଉଳ ନେଇଛେ। ଏଇଟା ଗୋବିନ୍ଦ ଭୋଗର କ୍ଷୀରି ଚାଉଳ ଏଇଟା। ତ ଏଇଟାକେ ଏବେ ଟିକେ ମୁଇଁ ଦରଦରା ଗ୍ରାଇଣ୍ଡ କରିଦେମି। ତାପରେ ଏଇଟା ଘିଅରେ ଭାଜିକରି ସିଝେଇଦେମା। ତ ଏଟାକେ ଦେଖୁନ୍, ଆମକୁ ଏତ୍କି ଗ୍ରାଇଣ୍ଡ କରବାର ଅଛି। ପୁରା ଥରେ ନ ଖାଲି ଚଲାବେ, ବେଶୀ ଚଲାଇଲେ କାଣା କି ପୁରା ଗୁଣ୍ଡ ହେଇଯିବା ଏଇଟା। ତ ଚାଲୁନ୍, ଏବେ ଏଟାକେ ଆମେ ଘିଅରେ ଭାଜମା ଏବେ। ତ ଘିଅରେ ଆମେ ଟିକେ ଚାଉଲକେ ପକେଇଦେମା ଆଉ ଭାଜିଦେମା ଆମେ ଭଲ କରି। ତାପରେ ଆମକୁ ଯେତେ ପାଣି ଦରକାର, ଆମେ ସେତେ କ୍ୱାଣ୍ଟିଟିର ପାଣି ଦେଇଦେମା। ଆଉ ଏଟାକେ ଗୁଟେ ନ, ବେଶୀ ନାଇଁ, ଗୁଟେ ନ ହୁଇସିଲ୍ ଦେବେ। ତ ଏଠାନେ ଟିକେ ମୁଇଁ ଆଲୁ ବଏଲ୍ କରିଦେଇଛେ। ତ ଆଲୁ ମଟର ମୁଇଁ ତରକାରୀ ବନେଇଦେମି। ତ ଦେଖୁନ୍, ଏଠାନେ ଆମର ଚାଉଳଟା ଭଲ କରି ସିଝି ଯାଇଛେ। ଏବେ ଟିକେ ଇଲାଚି ପକେଇଦେମା। ତ ଏଠାନେ ମୁଇଁ ଆଲୁ ମଟର କଷା ଲାଗି ଦେଖୁନ୍, ଟିକେ ଏଠାନେ ନେଇଯାଇଛେ କାଜୁ, ଟିକେ ଧନିଆ, ଅଦାର ପେଷ୍ଟ ନେଇଯାଇଛେ। ତାରପରେ ମୁଇଁ ଏଠାନେ ପକେଇଦେଲି ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଉ ଲାଲ ମିର୍ଚା ଗୁଣ୍ଡ ଦେଇଦେଲି। ତାରପରେ ଲୁଣ ପକେଇଦେମା ଆମେ ଯେତେ ଲାଗ୍ବା କଥା ଏଥିରେ ଆମର। ତ ଏଥିରେ ଆମେ ପକେଇଦେମା ଏବେ ଚିନି। ଚିନି ଆପଣ ଯେତେ ମିଠା ଖାଇବେ, ସେଇ ହିସାବରେ ତାର କ୍ୱାଣ୍ଟିଟିଟା ନେଇପାରିବେ। ତାରପରେ ମୁଇଁ ଏଠାନେ ଦେଖୁନ୍ ନେଇଯାଇଥିଲି ମଟର ଚଣା ନେଇଯାଇଥିଲି। ଏଇଟା ମୁଇଁ ଫ୍ରୋଜନ୍ ବାଲା ନେଇଛେ। ଆପଣଙ୍କର ପାଖେ ଯଦି ଫ୍ରେଶ୍ ବାଲା ଅଛି ତାହେଲେ ସେଇଟା ପକେଇ ପାରିବେ। ତ ଏখানে ଦେଖୁନ୍, କାଜୁକେ ଟିକେ ଫ୍ରାଏ କରିଦେଇଛେ ମୁଇଁ।
ଚଣା ଏଇଟା ମସଲା ଆମର ଭଲସେ ଭାଜି ହେଇଗଲାନ। ତାରପରେ ଆମେ ପକେଇଦେମା ଆଲୁକେ। ଆପଣ ଏନ୍ତା ବି ଖାଇପାରିବେ, ଆଉ ଯଦି ଗ୍ରେଭି ରଖବାର୍ ଲାଗି ଚାହିଁବେ ବେଲେ ବି ରଖିପାରିବେ। ତ ଏଠାନେ ଆମର ଆଲୁ ମଟର ତରକାରୀ ବି ହେଇଗଲାନ। ତ ଚାଲୁନ୍ ଏବେ ପ୍ଲେଟିଂ କରିଦେମା। ତ ଏଠାନେ ଦେଖୁନ୍, ମୁଇଁ ପୁଲାଉକେ ପ୍ଲେଟିଂ କରିଦେଇଛେ। ତାପରେ ଏଠାନେ ଟମାଟୋ ଖଟା, ଖିରି, ତାପରେ ଏଠାନେ ଦେଇଦେଉଛେ ମୁଇଁ ଆଲୁ ମଟର ତରକାରୀ। ତ ରେଡ଼ି ହେଇଗଲା ଆମର ଆଜି ପଣା ସଂକ୍ରାନ୍ତି ସ୍ପେସିଆଲ ଭେଜ ଥାଳି। ତ ମୋ ରେସିପି ମାନେ କାହା କାହାକେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।